ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ପାରିବାରିକ କାହାଣୀ, ମୋଟୀ ବହୁ। ଦିନେଶ ବାବୁ ସରକାରୀ ଚାକିରିରେ ବାହାର ରାଜ୍ୟରେ ରହୁଥିଲେ। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ତାଙ୍କ ସ୍ତ୍ରୀ ଘରେ ରହି ସମସ୍ତ କାର୍ଯ୍ୟ ବୁଝାବୁଝି କରନ୍ତି। ଝିଅର ନାମ ହେମା ଏବଂ ପୁଅର ନାମ ସୁନୀଲ ଥିଲା। ଝିଅର ବାହାଘର ବୟସ ହୋଇଯିବାରୁ ତାକୁ ପ୍ରଥମେ ବାହାଘର କରିଥିଲେ। କିଛି ବର୍ଷ ପରେ ପୁଅ ସୁନୀଲକୁ ବାହାଘର କରି କାଜଲ ନାମିତ ବୋହୂ ଘରକୁ ଆଣିଲେ। ବିବାହର 2-3 ବର୍ଷ ମଧ୍ୟରେ ବୋହୂ କାଜଲର ଓଜନ ବହୁତ ବଢ଼ିଯାଇଥିଲା ଏବଂ ସେ ପୂର୍ବ ତୁଳନାରେ 2 ଗୁଣ ମୋଟା ହୋଇଯାଇଥିଲେ। ଏହା ମେଦବହୁଳତା କାରଣରୁ କାଜଲଙ୍କୁ ଅନେକ ଲୋକଙ୍କର ଅପମାନିତ ଶୁଣିବାକୁ ପଡ଼ୁଥିଲା। ଏପରିକି ପଡ଼ୋଶୀମାନେ ମଧ୍ୟ ତାଙ୍କୁ ଛୋଟି ହାତୀ ବୋଲି କହିବାକୁ ପଛାଉନଥିଲେ। ଦେଖ, ଏ ହାତୀକୁ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି, ଟିକେ ଲାଜ ସରମ ବି ଲାଗୁନି। ଏପଟେ ସ୍ୱାମୀ ଶୁଖି ଶୁଖି ଯାଉଛି, ଲାଗୁଛି ଯେମିତି ସ୍ୱାମୀର ଅଧା ଖାଦ୍ୟ ମଧ୍ୟ ସେ ଖାଇ ଖାଇକି ମୋଟି ହେଉଛି। ଏପରି କଥା ଗୁଡ଼ାକ କାଜଲ କାନରେ ପଡ଼ୁଥାଏ, କିନ୍ତୁ କାଜଲ ହସମୁଖିଆ ଝିଅ ହୋଇଥିବାରୁ ଏଗୁଡ଼ିକୁ ଅଣଦେଖା କରିଦେଉଥାଏ। କିନ୍ତୁ ଯେତେବେଳେ ତାଙ୍କ ଶାଶୁ ଏବଂ ନଣନ୍ଦ ତାଙ୍କୁ ମୋଟାପା ପାଇଁ ଥଟ୍ଟା କରିଥିଲେ ଏବଂ ଖରାପ କଥା କହିଥିଲେ, ସେତେବେଳେ ଏହା ତାଙ୍କୁ ଅଧିକ ଖରାପ ଲାଗିଥିଲା। ସୁନୀଲଙ୍କ ଶରୀର ବହୁତ ପତଳା ଥିଲା। ବିବାହ ପରେ ମଧ୍ୟ ତାଙ୍କ ଶରୀରରେ କୌଣସି ପାର୍ଥକ୍ୟ ପଡ଼ିନଥିଲା। ଯଦିଓ କାଜଲ ମୋଟା ହୋଇଯାଉଥିଲା, ଏହା ତାଙ୍କର ଦୋଷ ନୁହେଁ। ବାସ୍ତବରେ କାଜଲ ସୁନୀଲଙ୍କ ଅପେକ୍ଷା କମ୍ ଖାଦ୍ୟ ଖାଉଥିଲେ ଏବଂ ଦିନ ସାରା ଘରର ସମସ୍ତ କାମ କରୁଥିଲେ। ମେଦବହୁଳତା ହେତୁ ସେ କୌଣସି କାର୍ଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଉନଥିଲେ। ଯେତେ ଅସୁବିଧା ହେଉନା କାହିଁକି, କାଜଲ ସେ କାମକୁ ସମ୍ପୂର୍ଣ୍ଣ ନ କରିବା ଯାଏ ଛାଡ଼ୁନଥିଲେ। ନିଜର ମେଦବହୁଳତା ହ୍ରାସ କରିବାକୁ ବହୁତ ଚେଷ୍ଟା କରିଥିଲେ, ଘରୋଇ ଉପଚାର ମଧ୍ୟ କରିଥିଲେ, କିନ୍ତୁ ବୋଧହୁଏ ତାଙ୍କ ଶରୀରର ହରମୋନ୍ ହିଁ ତାଙ୍କୁ ମୋଟା ରଖିଥିଲା। ସୁନୀଲଙ୍କ ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ନଥିଲା। ସେ ନିଜ କାମରେ ବ୍ୟସ୍ତ ରହୁଥିଲେ। ଏହି କାରଣରୁ ତାଙ୍କ ମା ଏବଂ ଭଉଣୀ ସବୁବେଳେ କିଛି ନା କିଛି କାଜଲଙ୍କୁ ତାଙ୍କ ମୋଟାପା ନେଇ କହୁଥିଲେ ଏବଂ କାଜଲ ବହୁତ କାନ୍ଦୁଥିଲେ। ଯେତେବେଳେ ସେ ସୁଯୋଗ ଟିକେ ପାଉଥିଲେ, କାଜଲ ତାଙ୍କ ସ୍ୱାମୀଙ୍କ ସହ କଥାବାର୍ତ୍ତା ହେଉଥିଲେ ଏବଂ କହୁଥିଲେ ଯେ ତୁମ ମା ଏବଂ ଭଉଣୀକୁ ଟିକେ ବୁଝାଅ ଯେ ମୁଁ ମୋଟା ହେବାର ମୋର ଦୋଷ କ'ଣ? ସମଗ୍ର ବିଶ୍ୱ ମୋତେ ଯାହା କିଛି କହୁନା କାହିଁକି, ସେଥିପ୍ରତି ମୋର ତିଳେ ମାତ୍ର ଧ୍ୟାନ ନାହିଁ। କିନ୍ତୁ ଯେତେବେଳେ ମୋର ନିଜ ଲୋକମାନେ ମୋତେ ଭଲ ବା ଖରାପ କୁହନ୍ତି, ମୁଁ ବହୁତ ଦୁଃଖ ଅନୁଭବ କରେ। ଏହିପରି ଦିନ ଗଲା। ଦିନେ ଯେତେବେଳେ କାଜଲର ଶାଶୁ ତାଜା ପବନ ପାଇବା ପାଇଁ ଛାତ ଉପରକୁ ଯାଇଥିଲେ, ଫେରୁଥିବା ସମୟରେ ତାଙ୍କ ଗୋଡ଼ ଖସିଗଲା ଏବଂ ସେ ପାହାଚ ତଳେ ପଡ଼ିଗଲେ। ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ, କିନ୍ତୁ ଗୋଡ଼ ଫାଟି ଯାଇଥିଲା। ବର୍ତ୍ତମାନ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଯେକୌଣସି ସାହାରା ବିନା କିଛି କାମ କରିପାରୁନଥିଲେ। ମୋଟା ବୋହୂ ଯାହାକୁ ସେ ପ୍ରତିଦିନ ଥଟ୍ଟା କରୁଥିଲେ, ଆଜି ସେହି ବୋହୂ ତାଙ୍କର ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଯାଉଥିଲେ। ତାଙ୍କର ନିଜ ଓଜନ ମଧ୍ୟ 75 କିଲୋଗ୍ରାମ ଥିଲା, ଯାହା ତାଙ୍କ ପୁଅ ସୁନୀଲ ଉଠାଇବା ସମ୍ଭବ ନଥିଲା। ଆମେ ଭାବୁଥିଲୁ, ବୋହୂର ଶରୀର ଯଦି ଏମିତି ମୋଟା ହୋଇନଥାନ୍ତା ତ ଶାଶୁଙ୍କ ଅବସ୍ଥା କ'ଣ ହୋଇଥାନ୍ତା। କାଜଲଙ୍କ ଶାଶୁ କାଜଲଙ୍କ ପ୍ରତି କରିଥିବା ଅସଦାଚରଣ ପାଇଁ ଅନୁତାପ କରିବାକୁ ଲାଗିଲେ। ଦିନେ ସୁଯୋଗ ଦେଖି ସେ ଏଥିପାଇଁ କାଜଲଙ୍କୁ କ୍ଷମା ମାଗିଥିଲେ। କାଜଲ କହିଲା, ହେ ମା, ତୁମେ କାହିଁକି କ୍ଷମା ମାଗୁଛ? ତୁମେ ମୋତେ ବୁଝିବା ଆରମ୍ଭ କରିଛ, ଏହା ମୋ ପାଇଁ ଯଥେଷ୍ଟ। ସେହିଦିନଠାରୁ କାଜଲଙ୍କ ମେଦବହୁଳତାକୁ ନେଇ ତାଙ୍କ ଶାଶୁ କୌଣସି ଶବ୍ଦ ମଧ୍ୟ କହିନଥିଲେ, ବରଂ ସେ ସେହି ଲୋକମାନଙ୍କୁ ପ୍ରତିବାଦ କରୁଥିଲେ ଏବଂ ତାଙ୍କ ସହ ଯୁଦ୍ଧ କରୁଥିଲେ।
ଯେଉଁମାନେ କାଜଲଙ୍କୁ ହାତୀ ଛୁଆ ବୋଲି କହୁଥିଲେ, ଏହି ଘଟଣା ପରେ କାଜଲର ନଣନ୍ଦ ମଧ୍ୟ ତାଙ୍କୁ ଏ ବିଷୟରେ କିଛି କହିପାରିଲେ ନାହିଁ। କାଜଲ ପୂର୍ବପରି ଖୁସିରେ ରହିଲେ ଏବଂ ସବୁକିଛି ଭୁଲିଗଲେ। ବନ୍ଧୁଗଣ, କାହାଣୀଟି ସୁନ୍ଦର ଲାଗୁଥିଲେ ଏକ ଲାଇକ୍ଟିଏ କରନ୍ତୁ ଏବଂ ସବସ୍କ୍ରାଇବ୍ଟିଏ କରନ୍ତୁ। Thank you. ବନ୍ଧୁଗଣ, ଆମ ସମାଜରେ ଆପଣ ଆମ ଚାରିପାଖରେ ଅନେକ ଲୋକଙ୍କୁ ପାଇବେ, ଯେଉଁମାନେ ଶରୀରର ଆକୃତି ଆଧାରରେ ଅନ୍ୟମାନଙ୍କୁ ଅବମାନନା କରନ୍ତି ଏବଂ ଭୁଲ ନାମ ଦେଇଥାନ୍ତି। କାହାର ଉଚ୍ଚତା ଲମ୍ବା ତ କିଏ ଛୋଟ, କିଏ ଗୋରୀ ତ କିଏ କାଳି, କେତେକ ସୁସ୍ଥ ଏବଂ କିଏ ଚର୍ବି ଏବଂ କେତେକଙ୍କର ଛୋଟ କେଶ। ଆମକୁ ଏହିପରି ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବାକୁ ହେବ ଏବଂ ବୁଝିବାକୁ ହେବ ଯେ ବାହ୍ୟ ରୂପ ଯେମିତି ମୂଲ୍ୟହୀନ, ଭିତରର ସୌନ୍ଦର୍ଯ୍ୟ, ପ୍ରକୃତି ଏବଂ ଚିନ୍ତାଧାରା ଅଧିକ ଗୁରୁତ୍ୱପୂର୍ଣ୍ଣ। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।